ତ ଫ୍ରେଣ୍ଡସ୍, ଆମେ ଏବେ ଲିଙ୍ଗରାଜ ଟେମ୍ପଲ୍ ପାଖାପାଖି ଆସି ପହଞ୍ଚିଗଲେଣି। ଦେନ୍ ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ଏଠି ହେଇଗଲାଣି, କାହିଁକିନା ଯେହେତୁ ମହାଶିବରାତ୍ରି ଅଛି, ତ ସେଥିପାଇଁ ବହୁତ ସାରା ଲୋକ ଏଠି ଭିଡ଼ ହେଇଗଲେଣି ପ୍ରଭୁଙ୍କ ଦର୍ଶନ ପାଇଁ। ଅନ୍ୟ ସବୁବେଳେ ବି ଏଠି ବହୁତ ସାରା ଭିଡ଼ ଥାଆନ୍ତି, କିନ୍ତୁ ଯେହେତୁ ଆଜି ପ୍ରଭୁଙ୍କର ଗୋଟେ ଏତେ ବଡ଼ ଦିନ, ତ ଜାଣିପାରୁଥିବେ କେତେ ସାରା ଲୋକ, ମାନେ ଲୋକମାନଙ୍କର କେତେ ଆଜି ଭିଡ଼ ହେବ। ମାନେ ଦର୍ଶନ କରିବାକୁ ବି ଟିକେଟ୍ ମିଳେନି କି ଦର୍ଶନ କରିବା ପାଇଁ ବି ମାନେ ଲୋକମାନେ ଯାଇପାରନ୍ତିନି, ଏତେ ଭିଡ଼ ଥାଆନ୍ତି ଆଜି। ଫିର୍ ବି ଚାଲନ୍ତୁ, ଲିଙ୍ଗରାଜ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ବଟ୍ ମୁଁ ଆପଣଙ୍କୁ ଆଜି ସବୁ ବାହାରର ତା'ର ଯାହା ବି ଭ୍ୟୁ ଅଛି ଦେଖେଇବି। ତ ଫ୍ରେଣ୍ଡସ୍, ସେଇ ଲିଙ୍ଗରାଜ ମନ୍ଦିରଟି ଆମର ଓଡ଼ିଶାର ଗୋଟେ ବହୁତ, ଯେଉଁଟାକି ଓଡ଼ିଶାର ଗୋଟେ ଟଲେଷ୍ଟ ଟେମ୍ପଲ୍। ମାନେ ଯେତେ ସବୁ ମନ୍ଦିର ଅଛି, ସବୁଠାରୁ ଲିଙ୍ଗରାଜ ମନ୍ଦିର ହେଉଛି ଗୋଟେ ବହୁତ ବଡ଼ ମନ୍ଦିର। ତ ଏଇଟା ବି ବହୁତ ପୁରୁଣା ମନ୍ଦିର। ତ ଆମର ଲିଙ୍ଗରାଜ ଟେମ୍ପଲ୍ଟି ଆମର ଯଯାତି କେଶରୀଙ୍କ ସମୟରେ ଏଇଟା ତିଆରି ହେଇଥିଲା। ଯଯାତି କେଶରୀ ଲିଙ୍ଗରାଜ ଟେମ୍ପଲ୍କୁ ତିଆରି କରିଥିଲେ। ଆଉ ଏଇ ଲିଙ୍ଗରାଜ ମନ୍ଦିରର ହାଇଟ୍ ହେଉଛି 180 ଫୁଟ। ତ ଜାଣିପାରୁଥିବେ କେତେ ବଡ଼ ମନ୍ଦିରଟି ଏଇଠି। ତ ଦେଖନ୍ତୁ, ଏଠି ଆମର ସବୁ ଲାଇନ୍ର ବି ବ୍ୟବସ୍ଥା ରହିଛି। ତ ଏମିତି ଲାଇନ୍ କରି କରି ଗଲାବେଳକୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲାବେଳକୁ ତ ଜାଣିପାରୁଥିବେ କେତେ ଲେଟ୍ ହେବ। ଏବେ ଚାଲନ୍ତୁ ଦେଖିବା, ଆଗକୁ ଯିବା। ଏଠି ତ ପୁରା ଯାତ୍ରା ହିଁ ହୁଏ ମହାଶିବରାତ୍ରିରେ। ତ ମୋର ଏଇଟା ତ ହେଉଛି ମୋର, କାହିଁକିନା ମୁଁ ତ ଦିନ ବେଳାଠୁ ହିଁ ଯାଇସାରିଛି, କାହିଁକିନା ଦିନ ବେଳା ନଗଲେ ପ୍ରଭୁଙ୍କର ଦର୍ଶନ ହିଁ ମିଳିବନି। ବହୁତ ଟାଇମ୍ ଲାଇନ୍ କରିକି ଛିଡ଼ା ହେବାକୁ ପଡ଼େ। ତ ସେଥିପାଇଁ ମୁଁ ଦିନରେ ଏବେ କିଛି ଭିଡ଼ିଓ ଦେଖାଇ ଦେଉଛି। ଦେନ୍ ମୋର ଗୋଟେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି, ଯେଉଁଟାକି ହେଉଛି ମହାଶିବରାତ୍ରିରେ ଆମର ମହାଦୀପ ଉଠିବାର ଭିଡ଼ିଓ। ତ ସେଇଟା ବି ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଆପଣ ଭିଜିଟ୍ କରିନେବେ। ତ ଯେହେତୁ ଜାଗର ବେଳେ ମୁଁ ସେଇ ମହାଦୀପର ହିଁ ଭିଡ଼ିଓ ବାସ୍ ଅପଲୋଡ଼ କରିଦେଇଥିଲି, ଏଇଟା କରିନଥିଲି। ତ ଏବେ ବହୁତ ଲେଟ୍ ହେଇଗଲାଣି ଆଉ ଭିଡ଼ିଓଟା ଅପଲୋଡ଼ କରିବାକୁ, ତ ସେଥିପାଇଁ ରିଅଲି ସରି। ତ ଏବେ ଚାଲନ୍ତୁ ତଥାପି ଦେଖିବା। ଏଠି ଆମର ସବୁ ଭାଇମାନେ ଚନ୍ଦନର ତିଲକ ବି ଲଗାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ମୁଁ କହିବି କି ଏଇ ଲିଙ୍ଗରାଜ ଟେମ୍ପଲ୍ଟା କେଉଁଠି ଅଛି। ତ ଏଇ ଲିଙ୍ଗରାଜ ଟେମ୍ପଲ୍ଟା ଆମର ଏକାମ୍ର କ୍ଷେତ୍ର ଓଲ୍ଡ ଟାଉନରେ ଅଛି, ଭୁବନେଶ୍ୱରର ଏକାମ୍ର କ୍ଷେତ୍ର ଓଲ୍ଡ ଟାଉନରେ। ତ ଯିଏ ବି ଓଲ୍ଡ ଟାଉନର ହେଇଥିବେ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ମୁଁ କ'ଣ ଆଣିବି, ସେଟା ବି ମୋତେ କମେଣ୍ଟ କରି ଜଣାନ୍ତୁ। ଦେନ୍ ମୁଁ ସେଇ ଭିଡ଼ିଓ ବି ଆପଣଙ୍କୁ ଆଣିକି ଦେବି। ତ ଏଇଟା ତାର କେତେ ବଡ଼ ବାଉଣ୍ଡ୍ରି ଦେଖିପାରୁଥିବେ ହେଇଛି ଲିଙ୍ଗରାଜ ଟେମ୍ପଲ୍। ତ ଏବେ ଆମର ତ ସନ୍ଧ୍ୟା ହେଇଯାଇଛି, ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି। ମାନେ ଟୋଟାଲ ରୋଡ଼ ଉପରେ ହିଁ ପୁରା ଜାମ୍ ହେଇଥାଏ, ମାନେ ଭକ୍ତମାନଙ୍କର ଭିଡ଼। ଆଉ ବହୁତ ବଢ଼ିଆ ଡେକୋରେଟ୍ ବି ହେଇଛି, ଆଉ ବହୁତ ମାନେ ଭଜନ ସନ୍ଧ୍ୟା ବି ହେଉଛି। ଚାଲନ୍ତୁ, ମୁଁ ଦେଖାଉଛି ସବୁ ୟାର ନାଇଟ୍ର ବି ଭ୍ୟୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ପ୍ଲିଜ୍ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏମିତି ବହୁତ ସାରା ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ତା ଫାଷ୍ଟ ଆପଣ ଦେଖିପାରିବେ, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ତ ଏବେ ତ ବହୁତ ନାଇଟ୍ ହେଇଗଲାଣି, ତ ମୋର ୟାର ନେକ୍ସଟ ଭିଡ଼ିଓ ବି ମୁଁ ଆପଣଙ୍କୁ ଆଣିକି ଦେବି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ୟାର ମହାଦୀପର ଭିଡ଼ିଓ, ପ୍ଲିଜ୍ ଯାଇ ଭିଜିଟ୍ କରିନେବେ। ତ ଏବେ ପାଇଁ ମୁଁ ରହୁଛି, ବାଏ।